ଗୁଲୁଆ ଜଗା ଶୁଣିଲାରେ, ସେଇ ଯୋଉ
ଜଗା ମୋ ଡାକ ଶୁଣିଲାରେ, ଗୁଲୁଆ ତୁ ଶୁଣିଲୁ, ଜଗା ମୋ ଡାକ ଶୁଣିଲାରେ। ହଁ ଆଜ୍ଞା।
କୋଉଠି ନା କୋଉଠି ଆମେ ଯଦି ଦେଖିବା, ପୁରୀର ଜଗନ୍ନାଥ ମନ୍ଦିରକୁ ମଧ୍ୟ ସମସ୍ତେ ଦେଖିବା ପାଇଁ ପାଇବେ କି ମୁଭିରେ?
ନିଶ୍ଚିତ ଭାବରେ। ଚାରି ଧାମ କଥା ଯେତେବେଳେ ଆମେ ହେଉଛୁ, ଚାରିଧାମ ସିନେମାର ନାଁ ଯେତେବେଳେ ରହିଛି, ସେଥିରେ ପୁରୀ ଜଗନ୍ନାଥ ଧାମକୁ ଆମେ କେମିତି ଛାଡ଼ିଯିବା? ସେ one of the most important ଧାମ। ମାନେ ଆମ ପାଇଁ ତ ଗର୍ବ ଗୌରବର କଥା। ଆମେ ଏ ସିନେମାର ମୁହୂର୍ତ୍ତ ସଟ୍ ଆରମ୍ଭ ମଧ୍ୟ 2023 ଯେତେବେଳେ କରିଥିଲୁ, ସେଇ ପୁରୀ ବଡ଼ଦାଣ୍ଡରେ ଆମେ କରିଥିଲୁ। ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି, ଆଜ୍ଞାମାଳ ନେଇକି ଆରମ୍ଭ ହୋଇଥିଲା ଏବଂ ସିନେମାର ଅନ୍ତ ମଧ୍ୟ ଯେଉଁ ଚାରୋଟି ଧାମର ସୁଟିଂ ସରିଲା, ଯେଉଁ ବଦ୍ରିନାଥ ଧାମ, ତାପରେ ଦ୍ୱାରକାଧୀଶ ଧାମ, ରାମେଶ୍ୱରମ ଧାମ, ଏ ତିନିଟା ସାରିଲା ପରେ ଆମେ ଶେଷରେ ଆସିକି ପୁଣି ମହାପ୍ରଭୁଙ୍କର ପାଖରେ ଜଗନ୍ନାଥ ଧାମରେ ଆମେ ଆମର ସୁଟିଂ କମ୍ପ୍ଲିଟ୍ କଲୁ।
ଧାମ।
ସୋ ଏଇଟା ଆମ ପାଇଁ ଗୋଟେ ଇମୋସନାଲ୍ ବଣ୍ଡିଂ, ଇମୋସନାଲ୍ ଆଟାଚମେଣ୍ଟ ଆଉ ଗୋଟେ ଷ୍ଟ୍ରଙ୍ଗ କନେକ୍ସନ୍ ମହାପ୍ରଭୁଙ୍କ ସାଙ୍ଗରେ। ତାଙ୍କ ଆଖି ଜଳଜଳେଇକି ଯେତେବେଳେ ଦେଖିଦିଏ ମଣିଷ, ସେ ତା ଭିତରୁ ଆଉ କିଛି କଥା ବାହାରେ ହିଁ ନାହିଁ ଯେମିତି। ତ ସେଇଭଳିଆ ଚାରିଧାମଟା ଆମ ପାଇଁ ସେଇଆ କି ଏ ସିନେମା ଆମକୁ କୌଣସି ପ୍ରକାର ଆମକୁ କୌଣସି ଦ୍ୱନ୍ଦ୍ୱ ବା କଷ୍ଟରେ ପକାଉନାହିଁ। ଆମେ ନର୍ଭସ୍ ନିଶ୍ଚୟ ଅଛୁ, ବଟ୍ ଆମେ ଜାଣିଛୁ ମହାପ୍ରଭୁ ଅଛନ୍ତି। ସିଏ ଯେତେବେଳେ ତାଙ୍କ ସୁଦର୍ଶନ ଚକ୍ର ବୁଲେଇବେ, ଆମେ କ'ଣ, କିଏ କ'ଣ, ଆମେ କେହି ତାଙ୍କ ପାସଙ୍ଗରେ, ତାଙ୍କ ପାଖରେ କେହି ରହିପାରିବୁ ନାହିଁ।
ଆଉ ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦେଖିଥାଉ, ଆଖି ଦୁଇଟିକୁ ଦେଖିଲେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥାଏ। ତ ଅନୁଭବ ମହାନ୍ତିଙ୍କ ଆଖି ମାନେ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଛନ୍ତି, କେବେ ଲୁହ ଆସିଯାଇଛି ଆଖିରେ?
ହଁ ଆଜ୍ଞା, ଏଇଟା ମିଛ ନୁହେଁ। ସମସ୍ତେ କୁହନ୍ତି କି ମାନେ ଆପଣ ଜାଣିଥିବେ ବି, ମୁଁ ଯଦି ଭୁଲ ନ କହୁଥାଏ, କୁଆଡ଼େ ଯେତେ ଯାହା ଚିନ୍ତା କରିକି ମଣିଷ ଯାଇଥିବ କହିବ ବୋଲି ମହାପ୍ରଭୁଙ୍କ ପାଖରେ, ତାଙ୍କ ଦୁଃଖ କଷ୍ଟ ବିଭିନ୍ନ ଜିନିଷ କହିବ ବୋଲି ଯାଇଥିବ, ବଟ୍ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଯାଏ, ସବୁ ତାଙ୍କ ମାୟାରେ ସବୁ ଯାକ ମାନେ ବନ୍ଦ ହେଇଯାଏ। ଆପଣ ଯେତେ ଚିନ୍ତା କଲେ ବି ସବୁ କଥା କହିପାରିବେ ନାହିଁ, କିନ୍ତୁ ସିଏ ସବୁ ବୁଝୁଥାନ୍ତି। ଆପଣ ତାଙ୍କ ଶରଣରେ ଖାଲି ପହଞ୍ଚିଗଲେ ନା, ଆପଣ ଦୁଇ ହାତ ଟେକିକି ସରେଣ୍ଡର କରିଦେଲେ ତାଙ୍କ ପାଖରେ, ବସ୍, ତାପରେ ସିଏ ହିଁ ସମ୍ଭାଳି ନେବେ। ଆଣ୍ଡ ତାଙ୍କର ସିନା କାନ ନାହିଁ, ତାଙ୍କଠୁ ବେଶୀ ଶୁଣିଲା ବାଲା କେହି ନାହାନ୍ତି। ସବୁଠୁ ବେଶୀ ଶୁଣନ୍ତି ସିଏ। ତାଙ୍କର ହାତ ସିନା ନାହିଁ ଯେଉଁ କହୁଛନ୍ତି, ସମ୍ପୂର୍ଣ୍ଣ ହାତ ନୁହେଁ, କିନ୍ତୁ ତାଙ୍କଠୁ ବଡ଼ ଆଉ ଲମ୍ବା ହାତ ଆଉ ବେଶୀ ଆଶୀର୍ବାଦ ଦେଉଥିବା ହାତ ଆଉ ଦଣ୍ଡ ବି ଦେଉଥିବା ହାତ ଆଉ କେଉଁଠି ନଥିବ। ଆଉ ତାଙ୍କର ଗୋଡ଼ ନାହିଁ ବୋଲି ଯେଉଁ କୁହନ୍ତି, ମହାପ୍ରଭୁ ବ୍ରହ୍ମାଣ୍ଡର କୋଣ ଅନୁକୋଣରେ ଉପସ୍ଥିତ ଅଛନ୍ତି, ତ ତାଙ୍କର ଗୋଡ଼ ନାହିଁ ବୋଲି ଆମେ କେମିତି କହିବା? ତ ସେ ଠାକୁର ଆମର, ସେ ଜଗନ୍ନାଥ ଆମର ଏବଂ ତାଙ୍କର ଆଶୀର୍ବାଦରୁ ଆମେ ସିନେମା କରିଛୁ। ତାଙ୍କର ଆଶୀର୍ବାଦରୁ ସିନେମା ଆଗକୁ ମଧ୍ୟ ଗୋଟେ ନୂଆ ଇତିହାସ ରଚିବ ବୋଲି ବିଶ୍ୱାସ ମଧ୍ୟ ରଖିଛୁ।
ସାର୍, ଗୋଟେ ମନରେ ପ୍ରଶ୍ନ ଆସେ, ଯେତେବେଳେ ସାଉଥରେ କିଛି ଯଦି ମୁଭି ରିଲିଜ୍ ହୁଏ, ପୁରା ଭାରତରେ ଗୋଟେ ଚର୍ଚ୍ଚା ହୁଏ, ସମସ୍ତେ ଦେଖନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହିଁକି ସେଇ ଲେବୁଲ ପର୍ଯ୍ୟନ୍ତ ସାର୍ ପହଞ୍ଚି ପାରୁନି?
ଏ ସିନେମା ବି ଚର୍ଚ୍ଚା ହେଉଛି। ଏଠି ଗୋଟେ ସମୟ ଆସିବ ଯେଉଁଦିନ ଯେତେବେଳେ ସମସ୍ତେ ଏକାଠି ହେବେ, ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଖାଲି ଇଣ୍ଡିଆରେ ନୁହେଁ, ୱାର୍ଲଡ ୱାଇଡ୍ ଲୋକ ଚିହ୍ନିବେ ଏବଂ ପ୍ରଶଂସା କରିବେ। ସେ ସମୟ ଆସିଗଲାଣି, ବେଶୀ ଦୂର ଆଉ ନାହିଁ। ଏଇଟା ମଧ୍ୟ ଆପଣଙ୍କୁ ମୁଁ କମିଟ୍ କରିପାରିବି।
ପୂଜା ବଜାର ଦଶହରାରେ କେତେ ଘାଣ୍ଟିବ ପୁରା ଚାରିଧାମ?
ଗୁଣ୍ଡାଗିରି ଆରମ୍ଭ କରିଦେଲାଣି।
ପୁରା ମାନେ କେରକେରା କରିବ ସମସ୍ତଙ୍କୁ ଆଉ ପ୍ରତି ପରିବାରରେ ଗୋଟେ ମେସେଜ ନିଶ୍ଚୟ ପହଞ୍ଚେଇବ, ଯେଉଁ ମେସେଜଟା ବହୁତ ଜରୁରୀ ଆଜିକା ସମୟରେ।
କେରକେରା କରିବ।
ଆଉ ଆମେ ସମସ୍ତେ ଜାଣିବା ଦରକାର କି ଚାରି ଧାମ ସିନା ଆମେ ବୁଲି ଯାଉଛୁ, ଆମର ସନାତନ ଧର୍ମର, ଆମର ହିନ୍ଦୁ ଧର୍ମରେ ଆମେ ଯେଉଁଟା ମାନୁ ଚାରୋଟି ଧାମ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେଉଁଗୁଡ଼ା ସ୍ଥାପନ କରିଥିଲେ, ସେ ଧାମକୁ ତ ନିଶ୍ଚୟ ଦର୍ଶନ କରିବା ଯିବା ଦରକାର। ଆମର ଜନ୍ମ ମାନେ ବଞ୍ଚିଥିବା ଭିତରେ ଥରେ ସେ ଚାରି ଧାମର ଦର୍ଶନ ଆମେ ପାଇବା ଉଚିତ। କିନ୍ତୁ ତାଠୁ ବି ବଡ଼ ହେଉଛି ଆମର ବାପା ମା। ଆମ ବାପା ମା ହେଉଛନ୍ତି ଚାରିଧାମ। ତାଙ୍କ ଯଦି ଯତ୍ନ ଆମେ ନେବା, ତାଙ୍କ ପାଖରେ ରହିକି ତାଙ୍କ କଥା ଟିକେ ବୁଝିବା, ତାଙ୍କର ଦେହ, ତାଙ୍କର ସୁଖ ଦୁଃଖ, ଭଲ ମନ୍ଦ ସବୁରେ ଟିକେ ଆମେ ଅଂଶଗ୍ରହଣ କରିବା, ତାହେଲେ ତାଠୁ ବଡ଼ ଚାରିଧାମର ପୁଣ୍ୟ ଆଉ କିଛି ହେଇପାରିବ ନାହିଁ। ପିଲାଦିନେ ବାପା ମା ଆମକୁ ସମୟ ଦେଇଥାନ୍ତି, ବଟ୍ ଆମେ ବହୁତ ସମୟରେ ବଡ଼ ହେଇଗଲା ପରେ ନିଜ କାର୍ଯ୍ୟ ବ୍ୟସ୍ତତା ଯୋଗୁରୁ ହଉ ବା ଯେକୌଣସି କାରଣରୁ ହଉ, ଆମେ ବିଜି ରହିଯାଇଥାଉ। ହୁଏତ ଅନେକ ଜଣ ଅଜାଣତରେ ବାପା ମାଆଙ୍କୁ ଇଗ୍ନୋର କରିଥିବେ, ଜାଣିକି ନୁହଁ, କିନ୍ତୁ ସେଇଟା ଭାରି ବାଧେ ସେମାନଙ୍କୁ। ଯେତେବେଳେ ବାପା ଦେଖନ୍ତି, ମୁଁ ଭାବେ, ମାନେ ମୁଁ ନିଜେ ନିଜେ ଆନାଲିସିସ୍ କରେ କି ଯେତେବେଳେ ଆମେ ବଡ଼ ହେଲୁ, ବାପା ପିଲାଦିନ ପର୍ଯ୍ୟନ୍ତ ଆମକୁ ଧର ଆକଟ କରୁଥିବେ କି ନାଇଁ, ଏଇଟା କରିବନି କି ସେଇଟା କରିବାଟା ଉଚିତ, ସେଇଟା ଆଉ ଅନ୍ୟ ଜିନିଷଟା କରିବାଟା ଉଚିତ ନୁହଁ। ଆମେ ବଡ଼ ହେଲା ପରେ ତାଙ୍କୁ ପଚାରିବା ବି ଭୁଲି ଯାଉ କି ବାପା, ଏଇଟା କରିବି ବୋଲି ଚିନ୍ତା କରୁଛି, ଏଇଟା କରିବାଟା ଠିକ୍ ହେବ କି? ତ ସେଇ ଜିନିଷଟାକୁ ସତରେ ହଉ ମିଛରେ ହଉ, ମୁଁ ଗୋଟେ କଥା କହୁଛି, ଯଦି ପ୍ରତି ପିଲା ଯେତେ ବଡ଼ ହୁଅନ୍ତୁ ନା କାହିଁକି, ନିଜ ବାପା ମାଆଙ୍କୁ ସେ ଅଧିକାରଟି, ସେମାନେ ବୁଢ଼ା ହେଇଗଲା, ବୁଢ଼ାବୁଢ଼ୀ ହେଇଗଲା ପରେ ବି ଯଦି ସେ ଅଧିକାରଟା ତାଙ୍କୁ ଦିଆଯାଇଥାଏ, ତାହେଲେ ସେମାନଙ୍କର ଆୟୁଷ ଆହୁରି ବଢ଼ିପାରିବ। ସେମାନେ ଫିଲ୍ କରନ୍ତି କି ଆମ ପିଲା ଆମକୁ ଆଜି ବି ପଚାରୁଛି। ତ ସେଇଟା ତାଙ୍କୁ କେତେ ବଡ଼ ବଳ ଦିଏ, ଗୋଟେ ପୁଅ କ'ଣ, ଗୋଟେ ଝିଅ କ'ଣ।
ଦୁଇ ଜଣ ଯାକ କରିବା ଉଚିତ ଏଇଟା ତାଙ୍କ ମାତା ପିତାଙ୍କ ପ୍ରତି।
ଆଜ୍ଞା, ଆଉ ଭୁବନେଶ୍ୱର କଥା ଯଦି ଦେଖିବା, ସ୍ମାର୍ଟ ସିଟି ଭୁବନେଶ୍ୱରରେ ବହୁତ ଗୁଡ଼ାଏ ହଲ୍ ଅଛି, କିନ୍ତୁ ପ୍ରାୟତଃ ଏବେ ବି ଗାଁ ଗହଳିରେ ସେତିକି ହଲ୍ ନାହିଁ ଯେଉଁଟାକି ମୁଭି ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ସେ ବିଷୟରେ କେବେ ଚିନ୍ତା କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆଜ୍ଞା, ଯଦି ଗୋଟେ ସିନେମା ଶିଳ୍ପରୁ ମୁଁ ଆସୁଛି, ନିଶ୍ଚିତ ଭାବରେ ଚିନ୍ତା କରିଛି। ଆଉ ଏବେ କିଛି ଦିନ ତଳେ ଯେତେବେଳେ ଗୋଟେ ଫଙ୍କସନ୍ ଆମେ ଥିଲୁ, ମାନ୍ୟବର ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ଓଡ଼ିଶା ସରକାରର ଥିଲେ ସେଠି। ମୁଁ ତାଙ୍କୁ ଗୋଟେ ଅନୁରୋଧ କରିଥିଲି କି ପୁରୀ, ଯେଉଁଟାକୁ ଆମେ ଚାରିଧାମ ଭିତରୁ ଗୋଟିଏ ଧାମ ଆମେ କହୁଛୁ, ତ ସେଇ ପୁରୀରେ ମଧ୍ୟ ଗୋଟେ ଭଲ ସିନେମା ହଲ୍, ବଡ଼ ସିନେମା ହଲ୍ଟେ ନାହିଁ। କିନ୍ତୁ ସେଠିକାର ଯୁବପିଢ଼ିଙ୍କୁ ସାଧୁବାଦ ଦେବା ଉଚିତ ଆମେ। ସେମାନେ ସେଠି ଟାଉନ୍ ହଲ୍ରେ ଏତେ ସୁନ୍ଦର ଭାବରେ ଆୟୋଜନ କରିକି ଲୋକଙ୍କୁ ସିନେମା ଦେଖାଉଛନ୍ତି ଆଉ ପ୍ରତିଟି ସିନେମା ସେଠି ହାଉସଫୁଲ୍ ଯାଉଛି। ତା ମାନେ ପୁରୀ ଲୋକଙ୍କ ପାଇଁକି ମଧ୍ୟ ସିନେମା ହଲ୍ଟେ ସେଠି ନିହାତି ଜରୁରୀ, ଆବଶ୍ୟକ। ଆଉ ମୋର ଯେତିକି ବିଶ୍ୱାସ ଆଉ ଯେତିକି ସେଦିନ ମାନ୍ୟବର ମନ୍ତ୍ରୀ ମଧ୍ୟ କହିଥିଲେ ମଞ୍ଚ ଉପରେ, ଖାଲି ପୁରୀ ନୁହେଁ, ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ, ପ୍ରତ୍ୟେକଟି ବ୍ଲକରେ କ'ଣ, ପ୍ରତ୍ୟେକଟି ଜିଲ୍ଲାରେ ଚେଷ୍ଟା କରାଯିବ ଗୋଟେ ପ୍ରପର ୱାର୍କଆଉଟ୍ କରାଇକି, ବ୍ଲୁ ପ୍ରିଣ୍ଟ ହେଇକି ସବୁଠି ସିନେମା ହଲ୍ ନିର୍ମାଣ ହେବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।